ବହୁତ ଭଲ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ welcome. ଆଜିର ଭିଡ଼ିଓ, ବହୁତ ଜଣ ଆକ୍ଚୁଆଲି ମୋତେ କହୁଥିଲେ କି ଦିଦି, ହୋମ୍ କ୍ଲିନିଂର ଭିଡ଼ିଓ ଆଣନ୍ତୁ। ତ ପୁରା ହୋମ୍ କ୍ଲିନିଂ ତ ଆଟ୍ ଏ ଟାଇମ୍, ମାନେ ଗୋଟେ ଦିନରେ ସବୁ ବ୍ଲଗ୍ ବନେଇବା ପସିବୁଲ୍ ନୁହଁ। ବଟ୍ ଆଜି ମୁଁ କିଛି କିଛି ଜାଗା ମାନେ କ୍ଲିନ୍ କରିବି, ତା ସହିତ ବି କୁକିଂ, ତା ସହିତ ଅଲଗା ଅଲଗା କାମ ବି କରିବି। କେମିତି କ'ଣ ମୁଁ କରୁଛି ମ୍ୟାନେଜ୍, କେମିତି ନାହିଁ, ଆପଣମାନଙ୍କୁ ଦେଖେଇବି। ମାନେ କ୍ଲିନିଂ ସହିତ ବି ଅଲଗା ଘରର କାମ, ସବୁ ଜିନିଷ କେମିତି କରୁଛି, ସେଇଟା ମୁଁ ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଦେଖେଇବି, ଯେଉଁଟାକି ଆପଣମାନଙ୍କ ପାଇଁ ଗୋଟେ ମାନେ ହେଲ୍ପଫୁଲ୍ ଭିଡ଼ିଓ ହେବ। ଆପଣମାନେ ବି ମୋଟିଭେଟ୍ ହେବେ କି ଆପଣମାନେ ବି ଏମିତି କରିପାରିବେ। ସୋ ଆପଣମାନେ ଦେଖିଲେ ଭିଡ଼ିଓଟା ନିଶ୍ଚୟ ଭାବରେ ବହୁତ ଏନ୍ଜୟ କରିବେ। ସୋ ପ୍ଲିଜ୍ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର କରିଦିଅନ୍ତୁ, କାହିଁକିନା ଆପଣମାନଙ୍କର କମେଣ୍ଟ ମୋତେ ଆହୁରି ମୋଟିଭେଟ୍ କରିବ ଆହୁରି ଭଲ ଭଲ ବ୍ଲଗ୍ ଆଣିବା ପାଇଁ। ଆପଣମାନଙ୍କୁ ଯେମିତି ମୋ ଭିଡ଼ିଓ ଭଲ ଲାଗୁଛି, ମୋଟିଭେଟ୍ ହେଉଛନ୍ତି କିଛି କିଛି, ତ ଆପଣମାନଙ୍କର କମେଣ୍ଟ ମୋତେ ସେମିତି ମୋଟିଭେଟ୍ କରିବ ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ସୋ ପ୍ଲିଜ୍ କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି ଆଉ ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେନି। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା।
Good morning to all of you. ଆଉ ଏବେ ମୁଁ ସକାଳୁ ସକାଳୁ ଉଠିକିନା ଆକ୍ଚୁଆଲି ପଳେଇ ଆସିଛି କିଚେନ୍କୁ ଚା ବନେଇବା ପାଇଁ। ଆଉ ତା ସହିତ ମୁଁ ଯେଉଁ ରାତିରେ ବତୁରେଇକିନା ରଖେ ଜିରା, ତ ତାକୁ ବି ଫୁଟେଇକିନା ତା ପାଣି ମୁଁ ପିଇବା ପାଇଁ। ତ ଏବେ ଦେଖନ୍ତୁ, ମୁଁ ଏଠି କ୍ଷୀର ବସେଇ ଦେଇଛି। ତା ସହିତ ଏଠି ମୁଁ ଏବେ ଚା ପତି ବି ପକେଇଦେଲି। ଆଉ ଏଠି ଦେଖନ୍ତୁ, ଚା ମୁଁ ବସେଇବା ଭିତରେ, ଫୁଟିବା ଭିତରେ ଏଠି ମୋ ଜିରା ପାଣି ରେଡ଼ି ହେଇଯାଇଛି। ଆଉ ଏଠି ମୁଁ ଜିରା ପାଣି ବସି ପିଉଛି। ତ ଏଠି ତା ଭିତରେ ମୋର ଚାଟା ବି ରେଡ଼ି ହେଇଗଲାଣି। ତ ତାପରେ ମୁଁ ଏବେ ଗଲି ଅମିତକୁ ଦେବା ପାଇଁ ଚାଟା। ତ ସବୁ ଚା ପିଆ ପିଇ ସବୁ ସରିଗଲା। ତାପରେ ଏବେ ଅମିତ ବି ତାଙ୍କର କାମରେ ଅଫିସ୍ ପଳେଇଲେଣି ଆଉ ମୁଁ ମୋର ଘର ଓଳା ଓଳି ସବୁ କାମରେ ଲାଗିଗଲି। ଆଉ ସବୁ କାମ ସାରିକିନା ଏବେ ଗାଧୁଆ ପାଧୁଆ ସାରି ମୁଁ ମୋର ଠାକୁର ପୂଜା, ମାନେ ଠାକୁର ପୂଜା କରିବା ପାଇଁ ଆସିଲି। ତ ଠାକୁର ପୂଜା ସରିଲା ପରେ ଆକ୍ଚୁଆଲି ମୁଁ ଆଜି ଟିକେ ପାନିଆ ଗୁଡ଼ା ସବୁ ବହୁତ ମଳିଆ ହେଇଯାଇଥିଲା, ତ ତାକୁ ମୁଁ ଟିକେ ଆଜି ଉଷୁମ ପାଣିରେ ତାକୁ ମୁଁ ଟିକେ ବତୁରିକିନା ରଖିଥିଲି। ତ ତାପରେ ମୁଁ ତାକୁ ଏବେ ଟିକେ ବତୁରି ସାରିଲା ପରେ ଏବେ ମୁଁ ତାର ଦେଖନ୍ତୁ କେତେ ସାରା ମାନେ ମଳି ଲାଗିଛି। ମୁଁ ଏବେ ତାକୁ ସବୁ ସଫା କରୁଛି। ବହୁତ ପାନିଆ ଅସନା ହେଇଯାଇଥିଲା। ତ ସେସବୁ ସରିଲା ପରେ ମୁଁ ଆକ୍ଚୁଆଲି ରୋଷେଇ ପାଇଁ ଆସିଲି। ଆଉ ଦେଖନ୍ତୁ, ମୁଁ ପିଆଜ କାଟୁ କାଟୁ କାନ୍ଦି ସାରିଲିଣି। ଆଉ ଆଜି ମୋତେ ତ କିଛି ଖାଇବାରେ ଏମିତି ନଥିଲା, ତ ସେଥିପାଇଁ ଅମିତଙ୍କ ପାଇଁ ହିଁ କେବଳ ଆଜି ବନଉଥିଲି ପଖାଳ ଆଉ ତା ସହିତ ଆଳୁ ଚଟଣି। ଆଉ ତା ଭିତରେ ଭିତରେ ଦେଖନ୍ତୁ, ବର୍ଷାଟା ବି ଏଇଠି ଷ୍ଟାର୍ଟ ହେଇଗଲାଣି। ଆଉ ବର୍ଷା ବି ଏବେ ହେଉଛି ଝିପିରି ଝିପିରି। ଆଉ ତା ସହିତ ଏଇଠି ଭାବିଲି ଅଣ୍ଡା ଆମଲେଟ୍ ଗୋଟେ କରିଦେବି ତାଙ୍କ ପାଇଁ। ଆଉ ତ ତାଙ୍କ ପାଇଁ ଏବେ ମୁଁ ଅଣ୍ଡା ଆମଲେଟ୍ଟା କରୁଛି। ତାଙ୍କ ପାଇଁ ଆଜି ଭାତ ଆଉ ପଖାଳ କରିଦେଇ, ସଜ ପଖାଳ, ତା ସହିତ ଟିକେ ଆଳୁ ଚଟଣି ଆଉ ଅଣ୍ଡା ଆମଲେଟ୍ ତାଙ୍କର ବହୁତ ପସନ୍ଦ। ତ ତାପରେ ବାବୁ ଅଫିସରୁ ଆସିକିନା ତାପରେ ରେଡ଼ି ହେଇକିନା, ମାନେ ଫ୍ରେଶ୍ ଫ୍ରେଶ୍ ହେଇଗଲେଣି। ହେଇକିନା ଏବେ ସିଏ ତାଙ୍କର କରୁଛନ୍ତି ଲଞ୍ଚ। ତ ବାବୁଙ୍କର ଟିକେ ଲୁଣ କମିଗଲା, ତ ମୋତେ କହିଲେ କି ଟିକେ ଆଣିକି ଲୁଣ ଦେ ମୋତେ। ତ ସେଥିପାଇଁ ମୁଁ ସେପଟେ କାମରେ ବ୍ୟସ୍ତ ଥିଲି, ପୁଣି ମୋତେ ଡାକିବାରୁ ଏଠୁ ପୁଣି ମୁଁ ମୋର ଆସିକିନା ତାଙ୍କୁ ପୁଣି ସେପଟୁ ପୁଣି କାମ ଛାଡ଼ିକି ଆସିକି ତାଙ୍କୁ ପୁଣି ଲୁଣ ଦେବା ପାଇଁ ମୁଁ ଆସିଲି। ଆଉ ତ ଯେହେତୁ ଜାଣିଛନ୍ତି ବର୍ଷା ଦିନ, ବର୍ଷା ଏବେ ହେଉଛି, ଯେହେତୁ ବାଲକୋନି ଆପଣମାନେ ଯଦି ସବୁବେଳେ ଟିକେ ନ ଧୋଇବେ, ପୁରା ମାନେ କେମିତି ଗୋଟେ ହେଇକିନା, ମାନେ କ'ଣ କହିଲେ, ବାଲି ଟାଇପ୍ର ଲାଗିକି ଟିକେ କାଦୁଅ ଟାଇପ୍ର ଲାଗେ, ତ ମୋତେ ଭଲ ଲାଗେନି। ତ ସେଥିପାଇଁ ମୁଁ ଏଠି ଟିକେ ଯେଉଁ ଏସିର ଯେଉଁ ଟପ୍ଟା ରଖିଥିଲି, ଯେଉଁ ପାଣିଟା ଗଳେ, ସେଇ ଏସି ଟପ୍ ପାଣିଟା ମୁଁ ଢାଳି ଦେଇକିନା ଏଠି ତଳେ ମୁଁ ଆକ୍ଚୁଆଲି ଟିକେ ଝାଡ଼ୁ ମାରିଦେଲି। ଦେଖନ୍ତୁ, ବର୍ଷା ଯେହେତୁ ହେଇଥିଲା, ଟିକେ ମଳି ଲାଗୁଥିଲା, ଆଉ ଏବେ ପୁରା କ୍ଲିନ୍ ହେଇଗଲା। ଆଉ ଦେଖିପାରୁଥିବେ, ବର୍ଷା ଯେହେତୁ ହେଇକି ଏବେ ଜଷ୍ଟ ଟିକେ କମିଛି। ଆଉ ଏବେ ପୁରା ବାଲକୋନି ଦେଖନ୍ତୁ, ପୁରା ଭିୟୁଟା କେମିତି ଲାଗୁଛି, ମାନେ ପୁରା ମାନେ ଗ୍ରୀନି ଗ୍ରୀନି ସବୁ ଲାଗୁଛି। ଆଉ ମୋ ବାଲକୋନିଟା ବି ଦେଖନ୍ତୁ, ପୁରା ସଫା ପୁରା ହେଇଯାଇଛି। ଆଉ ମୋର ବାଲକୋନି ଏବେ ଆକ୍ଚୁଆଲି ମୁଁ ପୁରା ନର୍ମାଲ୍ ରଖିଛି, ବଟ୍ ତାକୁ ମୁଁ ପୁଣି ଡେକୋରେଟ୍ ଟିକେ କରିବି। ତ ତା ଭିତରେ ବାଲକୋନି କାମ ସାରିବା ଭିତରେ ଅମିତ ବି ଖାଇ ଦେଇଥିଲେ। ଆଉ ମୁଁ ସବୁ ଅଇଁଠା ଫଇଁଠା ଗୋଟେଇକିନା ଏବେ ମୁଁ ମୋର ବାସନଟା ବି ମାଜୁଥିଲି। ଆଉ ତ ବାସନ ମଜାମଜି ସରିଗଲା, ଏବେ ମୋର କିଚେନ୍ ସଫାସୁତୁରା ସବୁ ଜିନିଷ ଚାଲିଛି। ଦେଖନ୍ତୁ, ମୋର ତ ସବୁଦିନ ଆପଣମାନେ ତ ଦେଖିଛନ୍ତି, ମୁଁ ସବୁବେଳେ ମାନେ ମୁଁ ମୋର କିଚେନ୍କୁ କ୍ଲିନ୍ କେମିତି ରଖେ। ମାନେ ସବୁବେଳେ ମୋର ରୋଷେଇ ସରିବ ମାନେ ହିଁ କିଚେନ୍ କ୍ଲିନ୍ ହେବ ହିଁ ହେବ। ମାନେ ଖରାବେଳ ହେଉ କି ରାତି ଟାଇମ୍ ହେଉ, ମୋର ଦୁଇ ଟାଇମ୍ ମୁଁ ମୋର ସବୁବେଳେ ମାନେ ଗ୍ୟାସ୍ ଫ୍ୟାସ୍ ଆଉ ସବୁବେଳେ ରୋଷେଇର ଜାଗା ପାଖାପାଖି ମୁଁ ସବୁ ସଫାସୁତୁରା ପୁରା କ୍ଲିନ୍ କରିକି ରଖେ, ଯେମିତିକି ମାନେ ନେକ୍ସଟ କିଛି ରୋଷେଇ କଲାବେଳକୁ ଯେମିତିକି ଗୋଟେ ମାନେ ବହୁତ ଭଲ ଫିଲ୍ ହେବ କିଛି ଗୋଟେ ରୋଷେଇ କରିବା ପାଇଁ। ଯଦି ଆପଣ ଟିକେ କ'ଣ ନା ଯଦି ଆପଣ ଭଲ ଭାବରେ କ୍ଲିନ୍ ନ କରିଥିବେ, ତାହେଲେ ଆପଣଙ୍କୁ ନେକ୍ସଟ କିଛି ରୋଷେଇ କଲାବେଳକୁ ଭଲ ଲାଗିବନି, ଯାହା ବି ହେଲେ ସବୁ ଜିନିଷ ଥିଲେ। ତ ଏବେ ଆକ୍ଚୁଆଲି ଏଇ ଜାଗାଟା ଦେଖନ୍ତୁ, ପୁରା ଏପଟ ସେପଟ ଏଇ ଜିନିଷପତ୍ର ଭର୍ତ୍ତି ହେଇକି ଥିଲା। ତ ମୁଁ ତାକୁ କ'ଣ କଲି ନା ସବୁ ଟିକେ ମାନେ ସଫାସୁତୁରା କରିକି ଏବେ ମୁଁ ଏଇ ଯେଉଁ ବାସ୍କେଟ୍ ଗୋଟେ ବାହାର କରିଦେଇଛି, ଯେଉଁଟାକି ବାସନ ମୁଁ ଧୋଇ ରଖିକିନା ଧୋଇକିନା ଆଗରୁ ରଖୁଥିଲି, ତ ସେଇଟା ମୁଁ ସେଠି ରଖିଦେଇଥିଲି, ସେଇଟାକୁ ଧୋଇକି ଏବେ ନେଇ ଆସିବି। ଆଉ ଦେଖନ୍ତୁ, ତା ଭିତରେ ମୁଁ ଭାବିଲି ଟିକେ ସବୁ ସଫା କରୁଛି, ତ ଏବେ ମୁଁ ମୋର ଟିକେ ୱାସିଂ ମେସିନ୍ଟାକୁ ସଫା କରିଦେବି, କାରଣ ଯେହେତୁ ଝରକା ପାଖରେ ରହୁଛି, ସବୁବେଳେ ଡଷ୍ଟଟା ଆସୁଛି ଆଉ ବହୁତ ମାନେ ମଳି ଟାଇପ୍ର ହେଇକି ଲାଗିକି ରହୁଛି ଆଉ ଅଏଲି ଅଏଲି ବି ଲାଗୁଥିଲା। ତ ସେଥିପାଇଁ ମୁଁ ତାକୁ ଟିକେ ଭଲ ଭାବରେ ବି ଧୋଇଦେଲି। ଯେହେତୁ ମାନେ ଆପଣମାନେ ୱାସିଂ ମେସିନ୍କୁ ବି ଟିକେ କ୍ଲିନ୍ ନ ରଖିଲେ, କାରଣ ସେଥିରେ ଲୁଗାପଟା ସଫା କରୁଛନ୍ତି, ଇଏ କରୁଛନ୍ତି, ଯଦି ତାକୁ ଟିକେ ସଫା ନ ରଖିବେ ତାହେଲେ ଆପଣଙ୍କ ଲୁଗାପଟା ବି ମଳିଆ ହେବ। ତ ସେଥିପାଇଁ ମୁଁ ଟିକେ ଭଲ ଭାବରେ ଭାବିଲି, ତ ସବୁଆଡ଼େ ସଫା କରୁଛି, ତ ସେଥିପାଇଁ ଭାବିଲି କି ୱାସିଂ ମେସିନ୍ଟା ବି ସଫା କରିଦେବି। ଆଉ ତାପରେ ବି ବୋଉ ଟିକେ ଥିଲା, ମୋତେ ହେଲ୍ପ ମିଳୁଥିଲା, ବଟ୍ ବୋଉ ତ ଆକ୍ଚୁଆଲି କଟକ ପଳେଇଲା, ତ ସେଥିପାଇଁ ଘରଟା ବି ପୁରା ଖାଁ ଖାଁ ଲାଗୁଥିଲା, ଭଲ ତ ଲାଗୁନଥିଲା। ତ ମୁଁ ଭାବିଲି କି ମାଇଣ୍ଡ ଡାଇଭର୍ଟ କରିବା ପାଇଁ ହେଲେ କିଛି ନା କିଛି କାମରେ କଲେ ମାଇଣ୍ଡଟା ଡାଇଭର୍ଟ ହେଇଯିବ। ତ ସେଥିପାଇଁ ମୁଁ ଭାବିଲି କି ଆପଣମାନେ ବି କହୁଥିଲେ କ୍ଲିନିଂର ଭିଡ଼ିଓ ଦେଖିବା ପାଇଁ, କ'ଣ କେମିତି କ୍ଲିନିଂ କରୁଛନ୍ତି, ତ ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ କ୍ଲିନିଂ ଉପରେ ଭିଡ଼ିଓ ନେଇ ଆସିଲି। ଆପଣମାନେ ଯଦି ଅଳ୍ପ ଅଳ୍ପ କରିକି ସବୁ ୱିକ୍ରେ କିଛି ନା କିଛି କିଛି ନା କିଛି ସଫା କରିବେ, ତାହେଲେ ଆପଣଙ୍କ ଘର ଆପଣଙ୍କ ଉପରେ ପ୍ରେସର୍ ଅଧିକ ପଡ଼ିବନି, ଆପଣଙ୍କୁ ମାନେ ବେଶୀ କଷ୍ଟ ହେବନି ଘର ଦ୍ୱାର ସଫା କରିବା ପାଇଁ। ଆପଣ ଯଦି ଏକା ସହିତ ସବୁ ସଫା କରିବେ ଗୋଟେ ଦିନରେ, ତାହେଲେ ଆପଣଙ୍କୁ ଟାଇମ୍ ବି ୱେଷ୍ଟ ହେବ, ତା ସହିତ ଆପଣଙ୍କ ବଡ଼ି ପେନ୍ ହେବ। ତ ସେଥିପାଇଁ ଆପଣମାନେ ଅଳ୍ପ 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 କରିକିନା ଆଜି କିଛି ତ କାଲି କିଛି ଏମିତି କରି ସଫା କଲେ ୱିକ୍ରେ, ତ ଆପଣମାନଙ୍କର ଘର ବି ସଫା ରହିବ, ତା ସହିତ ଆପଣମାନଙ୍କୁ ବେଶୀ କଷ୍ଟ ବି କରିବା ପାଇଁ ପଡ଼ିବନି। ତ ମୁଁ ଏମିତି ହିଁ କରେ। କିଚେନ୍ ତ ମୋର କହିବାକୁ ଗଲେ ସବୁଦିନ ସଫା ଥାଏ, ତ ସେଥିପାଇଁ ମାନେ କିଚେନ୍ଟା ଛାଡ଼ି ଦିଅନ୍ତୁ, ବାକି ଯାହା ସବୁ ମୁଁ ସବୁ କ'ଣ କରେ ନା କିଛି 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 କରିକିନା ମୁଁ ମୋର ସଫାସୁତୁରା କରିକି ରଖେ, ଯେମିତିକି ମାନେ ମୋ ଉପରେ ବେଶୀ ପ୍ରେସର୍ ପଡ଼ିବନି କି ମୋତେ ବେଶୀ କଷ୍ଟ ହେବନି। ତ ଦେଖନ୍ତୁ, ତା ଭିତରେ ମୋର ୱାସିଂ ମେସିନ୍ଟା କେମିତି ପୁରା ଚକଚକ୍ କରୁଛି, ପୁରା କ୍ଲିନ୍ ହେଇଯାଇଛି। ତ ମୋତେ ମାନେ ବହୁତ ମଳିଆ ହେଇଥିଲା, ତ ଆଜି ବହୁତ ଭଲ ଲାଗିଲା ଦେଖିକି। ଆଉ ଏବେ ଦେଖନ୍ତୁ, ସେ ଯେଉଁ ବାସ୍କେଟଟା ମୁଁ ଏଠି ରଖିଥିଲି, ସେଇଟା ବହୁତ ମଳିଆ ହେଇଯାଇଥିଲା, ତ ମୁଁ ତାକୁ ଆଜି କାଢ଼ିକିନା ଭଲ ଭାବରେ କ୍ଲିନ୍ କରୁଛି। ଏଇଥିପାଇଁ କି ବାସନ ଫାସନ ଯେତେବେଳେ ଧୋଇକି ରଖୁଛି, ସେତେବେଳେ ତା ଭିତରେ ରଖିବି ବୋଲି ଏଇଟା ସେଇଥିପାଇଁ ହିଁ ମୁଁ ଆଣିଥିଲି। ବଟ୍ ମାନେ ମୋର ସେଠି ଜିନିଷପତ୍ର ଟିକେ ରଖିବାର ଥିଲା ବୋଲି ମୁଁ ନେଇଯାଇଥିଲି। ଆଉ ତାକୁ ମୁଁ ଏବେ ଆଣିକିନା ଭଲ ଭାବରେ ଟିକେ ଧୋଇଦେଲି। ତା ଭିତରେ ଭିତରେ ମାନେ ଇଭିନିଂ ବି ହେଇଯାଇଥିଲା, ଆଉ ଇଭିନିଂ ପାଇଁ ବି ଚା ଟିକେ ବନେଇଦେଲି। ଆଉ ଏଇଠି ଚା ଗାଣ୍ଠିଆ ଟିକେ ଖାଉଛି, ଯେହେତୁ କିଛି ଖାଇନି ଦିନବେଳା।
ତ ଏବେ ଆସିକି ସମୟ ହେଇଗଲାଣି 9ଟା, ଆଉ ମାନେ ରାତି 9ଟା। ଆଉ ଏବେ ଟିକେ ଆମେ ଆକ୍ଚୁଆଲି ବାହାରିଛୁ, ଆମର ଏଇ ଘର ପାଖରେ ଯେଉଁ ଅଛନ୍ତି ଭାଉଜ, ଏବେ ମାନେ ସିଲେଇ କରିବା ପାଇଁ ଦେଇଥିଲି ତ ମୋର ଡ୍ରେସ୍ ପତ୍ର କିଛି ଆଉ ଶାଢ଼ୀର ବ୍ଲାଉଜ୍, ତ ତାକୁ ଆଣିବା ପାଇଁ ଯାଉଛୁ। ଆଉ ଚାଲନ୍ତୁ ଯିବା, ଅମିତ ପଳେଇ ଆସିଲେଣି, ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ଏତିକି ଡ୍ରେସ୍ ଥିଲା, ଏତିକି ଡ୍ରେସ୍ ନେଇକି ପଳେଇ ଆସିଲୁ। ଅମିତ ଗାଡ଼ିରେ ସିଲିଣ୍ଡର କାଢ଼ୁଛନ୍ତି, ସିଲିଣ୍ଡରଟା ଅଛି ଯେ ଗାଡ଼ିରେ।
ଏପଟେ ବି ଲିଫ୍ଟ ଆସିଗଲାଣି। ମୋତେ ସେ କହିଲେ ତୁ ଲିଫ୍ଟ ପାଖରେ ଥା, ତ ମୁଁ ସେଥିପାଇଁ ଏଇଠି ଅଛି। ସେ ଆସିଲେ ମିଶିକି ଯିବୁ। ଆଉ କ'ଣ ହେଲା, ଦେଖିପାରୁନ? ହଁ, ଦେଖିପାରୁନ ବାହୁବଳି?
ତ ବାହାରୁ ଆସିଲା ପରେ ଆକ୍ଚୁଆଲି ମୁଁ ଭାବିଲି, ଅମିତ କହିଲେ କି ସେ ଅଟା ଚକୁଳି ଚା ଖାଇବେ, ତ ସେଥିପାଇଁ ତାଙ୍କ ପାଇଁ ବନେଇଦେଲି ଅଟା ଚକୁଳି ଚା ଆଉ ମୋ ପାଇଁ ବନେଇଦେଲି ବେସନର ଚିଲା।
ଆମେ ଆସି ଘରେ ପହଞ୍ଚିକିନା ଖିଆପିଆ ସବୁ ସରିଗଲା। ଆଉ ଏବେ ଆସିକି ସମୟ ହେଇଗଲାଣି 10:30। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ବହୁତ ମାତ୍ରାରେ ଭଲ ପାଇଦେବେ। ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ଯାଇକି ସବସ୍କ୍ରାଇବ୍ କରିଦେବେ। ସୋ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି। ପୁଣି ଏଡ଼ିଟ୍ କଲେ ପୁଣି ଆପଣମାନେ ସକାଳେ ଦେଖିବେ। ସୋ ରାତି ଲେଟ୍ ହେଇଯାଉଛି, ତ ଜଲ୍ଦି ଜଲ୍ଦି ଏଡ଼ିଟ୍ କରିଦେବା। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।